ଯାଉନ, ପତାକା ଉତ୍ତୋଳନ କରିବ, ଏଇଠି ଠିଆ ହେଲେ କ'ଣ ହବ?
ଏଇଠି ଆମର
ହବ ତ। ତ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କୁ ଆଜି ମୋର ବ୍ଲଗ୍, ଯେଉଁଟାକି ଗୋପ୍ରୋ ହିରୋ 11ର ତୃତୀୟ ବ୍ଲଗ୍, ଆଗରୁ ମୁଁ ସର୍ଟସ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଇଦେଇଥିଲି ଅଲରେଡ଼ି ଦୁଇଟା ବ୍ଲଗ୍। ତ ସର୍ଟସ୍ ଆପଣ ଦେଖିଥିଲେ, ତ ଏଇଟା ଗୋପ୍ରୋ ହିରୋ 11ରେ ବ୍ଲଗ୍ସଟି ଆପଣ ପାଇବେ। ତ ହମ୍ପସଟା ଥିଲା ତ କହିପାରିଲିନି। ଆଉ ତ ଆପଣମାନଙ୍କ ଭଲ ପାଇବା ଏଇଭଳି ରହିଥାଉ। ଏଇଭଳି ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ି ଚାଲିଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଜି ସେମିତି କିଛି ପ୍ଲାନିଂ ନାହିଁ। ତ ପ୍ଲାନିଂ ନଥିଲେ କ'ଣ ହେଲା, ଯେହେତୁ ଆପଣମାନଙ୍କ ପାଇଁ ରେଗୁଲାର ବ୍ଲଗ୍ ଆଣିବା ପାଇଁ ମୁଁ ଅଲରେଡ଼ି ନେଇ ଆସିଛି, ତ ତେଣୁକରି ମୋଟୋ ବ୍ଲଗିଂ ଅଲରେଡ଼ି ଆପଣ ପାଇବେ। ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। ତ ଏବେ ଯାଉଛି ଅଫିସ୍। ଅଫିସରେ ଆଜି ଆମର ପତାକା ଉତ୍ତୋଳନ ହେବ। ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣଙ୍କୁ, ଆପଣଙ୍କ ପରିବାରକୁ, ତ ଆପଣ ଆଜି ଦିନଟି ବହୁତ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ପତାକା ଉତ୍ତୋଳନ ବର୍ତ୍ତମାନ ହେଇଗଲାଣି, ମୋର ହେଇଗଲା, ନିଜେ ବି ହେଇଗଲା। ତ ମୋତେ ଫୋନ୍ ବି ଆମ ସାର୍ କଲେଣି ବାର ବାର, ଆରେ ଲେଟ୍ ହେଲାଣି, ଜଲ୍ଦି ଆସ ପହଞ୍ଚ। ତ ମୁଁ ଯାଇକି ପହଞ୍ଚିଯିବି ଏବେ। ଆରେ ପେଟ୍ରୋଲ ପମ୍ପ ଖୋଲା ଅଛି, କିନ୍ତୁ ମୁଁ ଲୁଜ୍ରେ ପକେଇ ଦେଇକି ଆସିଲି ପେଟ୍ରୋଲଟା। ତ ମୁଁ ଭାବିଥିଲି ବନ୍ଦ ଥିବ, ପକେଇ ଦେଖିବା, ଫେରିଲା ବେଳକୁ ପେଟ୍ରୋଲଟେ ପକେଇଦେବା। ତ କିଛି ପତାକା ଉତ୍ତୋଳନ ପରେ ସେ ଜାଗାରେ କିଛି କାମ ହେଉଛି, ଆପଣ ଦେଖିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଅଛି। ଯେହେତୁ ମୋଟୋ ବ୍ଲଗିଂ ବ୍ଲଗ୍ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିନ୍ତ। ଭଲ ଲାଗିବା ପାଇଁ ମୁଁ ଚେଷ୍ଟା କରିବି, କେଉଁ ଭଳି କଲେ ଆପଣଙ୍କୁ ଭଲ ଲାଗିବ। ଦେନ୍ ଚାଲନ୍ତୁ ଯିବା। ମୋର ଆକ୍ଚୁଆଲି ଯେଉଁ ହର୍ନଟା, ମୋ ହର୍ନଟା ଚେଞ୍ଜ କରିବାର ଅଛି। ହର୍ନ ମୁଁ ମାରିଦେଉଛି, ଲୋକ କାନ୍ଦି ପକାଉଛନ୍ତି, ଏ ଆରେ ବୁଲେଟ୍ ଧରିକି ତୁ ଏ ହର୍ନ ଲଗେଇଛୁ। ମୋ ହର୍ନଟା ଭଲ ଥିଲା, ଏଇ ପାଣି ତାରଟା କଟିଯିବା ଯେହେତୁ ସେ ଆମର ହର୍ନଟି ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ନହେଲେ ମୋର ହର୍ନ ବହୁତ ବଢ଼ିଆ ଥିଲା। ତ ପଳେଇବା, ବେଟର୍ ହେବ। ଓକେ, ବର୍ଷା ବି ଉଠେଇଲାଣି, ବର୍ଷା ବୋଧେ ହେବ। ବର୍ଷା ହେଲେ ତ ସବୁ ସରିଯିବ ଖେଳ, ଆଉ ଲାଭ କ'ଣ ହେବ? ମୁଁ ମେଫେୟାର ପଟେ ପଳେଇବା ଏବେ, ମେଫେୟାର ଦେଇ ପଳେଇବା ଆଉ ଭଲ ହେବ। ଓକେ, ଏବେ କ'ଣ କହୁଛି, ତ ମୁଁ ଯେଉଁ ଦୁଇଟା ସର୍ଟ ପକେଇଥିଲି, ଆକ୍ଚୁଆଲି ମୋର ନା ଗୋପ୍ରୋର ମୁଁ ହିରୋ 11ର ଅନବକ୍ସିଂ ପକେଇଥାନ୍ତି, ତ ମୁଁ ପକେଇଲିନି ଏଥିପାଇଁ। ଅନବକ୍ସିଂ କ'ଣ କରିବି, ଅଲରେଡ଼ି ଭିଡ଼ିଓ କଲେ ତ ସମସ୍ତେ ଜାଣିବେ। ଅନବକ୍ସିଂ ପକେଇଥିଲେ ଭ୍ୟୁ ହେଇଥାନ୍ତା, ଲୋକ ଦେଖିଥାନ୍ତେ। କ'ଣ ମୁଁ ଦେଖିଲି କ'ଣ ଆବଶ୍ୟକ ନାହିଁ। ମୁଁ ଏତେ ବି ଇଏ ହେଇନି କି ମୁଁ ଏସବୁ ଜିନିଷ ଆପଣଙ୍କୁ ସେୟାର କରିବି, ଖାଲି କହିଦେଉଛି। ଯାହା ହଉ, ଆପଣଙ୍କ ଭଲ ପାଇବା ଦେଇଥିବାରୁ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିପାରିଛି। ମୁଁ ବୋଧେ ମୋ ଜୀବନରେ ଗୋପ୍ରୋ ହିରୋ 11 ଆଣିବା ବୋଧେ କେବେ ଭାବିନଥିଲି, କେବେ ଭାବିବି ନଥିଲି ମାନେ ଆଣିପାରିବି କି ନାହିଁ। ଏଇଟା କେବଳ ସମ୍ଭବ ହେଇଛି ମୋ ଧର୍ମପତ୍ନୀ ପିଙ୍କିଙ୍କ ପାଇଁ। ଆଉ ଯାହା ହଉ, ତାର ସାହସ, ବାବା, ଲ୍ୟାମ୍ବରଗିନି, ମର୍ସିଡ଼ିଜ୍, MG, ବର୍ଷା। ରେଡ଼ି ରେଡ଼ି ରେଡ଼ି। ମେଫେୟାର କେତେ ଟଙ୍କା ସବୁ ବାହାରିଲାଣି। ଗାଡ଼ି ଗୁଡ଼ା ଭୟଙ୍କର ଗାଡ଼ି। ସେ ଗାଡ଼ିରେ ସେ ଗାଡ଼ି ନେଇକି ଯାଉ, ସେ ସାଇଡ଼ରେ ଝିଅ ଜଣେ ପୁରା ଅନଉଛି ଗାଡ଼ି, ମାନେ ପୁରା ଗାଡ଼ି ବୋଧେ ସତରେ ସେଭଳି ଗାଡ଼ି ସମସ୍ତଙ୍କର ପସନ୍ଦ, ଖାଲି ମୋର ନୁହେଁ, ସେ ଝିଅର ନୁହେଁ, ସମସ୍ତଙ୍କର ପସନ୍ଦ। ଭାଇ, ଆଟ୍ରାକ୍ଟିଭ ଜିନିଷ ସବୁବେଳେ ମାନେ ସମସ୍ତଙ୍କ ଆଖି ଦେଖାଯାଏ, ତ ଦେଖାଯିବନି। ଆଉ ସେ ଭୟଙ୍କର ସାଉଣ୍ଡ, ସେ ଏଇନା ଥେବେ ଥେବେ ମାନେ ସାଉଣ୍ଡ କରୁନଥିବେ, ଥେବେ ଥେବେ ପକେଇବେ ଏକ୍ସିଲେଟର, ମାନେ ଭଁ କିନା ସାଉଣ୍ଡ ଏତେ ବାବା। ଏବେ କ'ଣ ହେଉଛି, ଏଇଟା ହେଇନି ରେଡବୁଲ୍ରେ ଟ୍ରାଫିକରେ କିଛି କମି। ଫାଷ୍ଟ ସିଗ୍ନାଲ ଦେଖିଲି, ପଳେଇ ଆସିଲି। ମୋର ଭୁଲ କ'ଣ? ମୋର ଭୁଲ ଥିଲେ ମୁଁ କ୍ଷମା ମାଗିଦେଲି, ସେଥିରେ କ'ଣ ଅଛି? ରୋଡ଼ ପୁରା ଫାଙ୍କା ଆଉ ସମସ୍ତେ ବୋଧହୁଏ ପତାକା ଉତ୍ତୋଳନରେ ସମସ୍ତେ ଲାଗିଯାଇଛନ୍ତି ଆଉ ସେଥିପାଇଁ ବୋଧହୁଏ ଫାଙ୍କା। ତୁରନ୍ତ ଫଟାଫଟ ଫଟାଫଟ କାମ ସାରିକି ଚଟ୍ କିନା ପଳେଇ ଆସିଲି। ଆଉ ପୁଣି ଆଉ ଥରେ ସିଗ୍ନାଲ। ଆଉ ସିଗ୍ନାଲ ହେଇଥିବାରୁ ଆମକୁ ବହୁତ ଶୀଘ୍ର ପହଞ୍ଚିବାକୁ ସୁବିଧା ମିଳୁଛି, ନହେଲେ ଟ୍ରାଫିକ୍ର ଯୋଜନା ଯଦି ମାନେ ଲୋ ହେଇଥାନ୍ତା, କେତେ ଯେ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। ପ୍ରଭୁ, ଲୋକ ତ ବିନା ହେଲମେଟ୍ ବି ଲଙ୍ଗ ଲଙ୍ଗ ପଞ୍ଜାବୀ ପାଖରୁ ଡାଇଲଗ୍ ଥିଲା, ସେ ତ ଯେଉଁ ସାଉଣ୍ଡ ହେଉଛି ଲୋ ମା, ମାନେ ବୋଧେ ନ ଅନେଇଲେ ଲୋକ ଅନେଇବେ। ମୁଁ ସେଇଥିରେ ଅଲରେଡ଼ି ଦୁଇଥର ମୁଁ ଫାଇନ୍ ଦେଇସାରିଛି। ଫାଇନ୍ ଦେଇସାରିକି ଆଉ ମୋର ଇଚ୍ଛା ହେବ ନା ଲଗେଇବା ପାଇଁ? ଆଉ ଲଗେଇବି କ'ଣ ଆଉ ମୋର? ତାପରେ ପ୍ରାୟ କେତେ ଲୋକଙ୍କୁ ଦେଖୁଛି ବୁଲେଟ୍ରେ ସାଇଲେନ୍ସ ଲଗେଇ କେମିତି ୱିଦାଉଟ୍ ମାଇକ୍ରେ ମୁଁ ମୋଟୋ ବ୍ଲଗିଂ କରୁଛି। ତ ଏ ମାସରେ ତ ଗୁଡ଼ାଏ ଖର୍ଚ୍ଚ ହେଇଗଲା। ତ ଏ କ୍ୟାମେରା ଏସବୁ ଭଲ। ତେଣୁ ମୋତେ ନେକ୍ସଟ ମନ୍ଥକୁ ଆଉ କିଛି ଆଡ଼୍ କରିବାର ଅଛି ସେଇ କ୍ୟାସରେ ମୋଟୋ ବ୍ଲଗିଂରେ ଆଡ଼୍ କ'ଣ। ତ ଏ ଭିଡ଼ିଓରେ ଆପଣ ଭଲ ପାଇବା ପୁରା କମେଣ୍ଟରେ ଭରି ଦିଅନ୍ତୁ କେମିତି ହେଇଛି ଭିଡ଼ିଓ। ତ କମେଣ୍ଟରେ ଜଣେଇଲେ ମୋର ଆଉ ଟିକେ ଉତ୍ସାହ ହେବ, ଆଗ୍ରହ ବଢ଼ିବ। ଦେଖିବା, ଭାଇ ଲେଟ୍ରେ ପହଞ୍ଚିଲେ, ମୁଁ ବୋଧେ ସମସ୍ତଙ୍କଠୁ ଫାଷ୍ଟ ପହଞ୍ଚି। ତ ଟୋକା ରେଡ଼ି ତ? ହଁ, ରେଡ଼ି। ଆଉ ଭାଇର ବାଇକ୍ R15 V3 କଷ ଟୋକାଟା ଯେ ରେଡ଼ି। ତ ଭିତରକୁ ତ ଆଲାଉ ନାହିଁ, ମୁଁ ଏଠୁ ହିଁ ଦେଖାଉଛି। ବର୍ତ୍ତମାନ ସମସ୍ତେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଭାଇ, ସକାଳେ ଆସି କ'ଣ ମୋ ଉପରେ ରାଗିବାର ଥିଲା?
ରାଗିବାର ନଥିଲା।
ଭାଇ, କ'ଣ?
ଗାଡ଼ି ଚଲେଇଲା ବେଳେ why you use mobile?
No, ମୁଁ use No, sorry, I am sorry bro.
This is not good.
ଯାଅ, ଇଏ ହେଉଛି ମୋର ମାନେ କ'ଣ କହିଲା, ଶୁଭଚିନ୍ତକ। ଓ ମାଇ ଗଡ୍, ଭାଇ ପୁରା କଷ ହେଇଛ ନା? ରେଡ଼ି।
ମନୋଜ, ଜଲ୍ଦି ଜଲ୍ଦି ପଳା। ପ୍ରଶାନ୍ତ, ଠିକ ଠାକ ପୁରା ରେଡି କରି ରଖିଦିଅ। ପରେ ମାସ୍କ ଖୋଲିକି ସାମ୍ନାରେ ଆସିକି ଇଏ କର ଫ୍ଲାଗ ହୋଷ୍ଟିଂ। ମଉସା, ଆପଣ ବି ତାଙ୍କ ସହିତ ହେଲ୍ପ କରନ୍ତୁ, ସିକ୍ୟୁରିଟି ଗାର୍ଡଙ୍କ ସହିତ। ଇଏ ବନ୍ଦେ କହିଲେ ତମେ କହିବ କ'ଣ? ସେଟା ଠିକ କରିଦେବା ପରେ ଏବେ ଟାଣଟା ଝୁକିଗଲେ ଏଟା ପୁରା ବୁଲିଯିବ।
ଜୟ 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 ଜୟ। ଜୟ। Ready, ready.
ସ୍ୱାଧୀନତା ଦିବସ।
47, 1947 ଅଗଷ୍ଟ 15 ତାରିଖରେ ଆମ ଦେଶ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା। ତ ଆମେ ନିଜକୁ ଆଜ୍ ଇଣ୍ଡିଆନ୍, ଭାରତୀୟ ହିସାବରେ ଗର୍ବ ଅନୁଭବ କରିବା। ଆମର ବୀରପୁତ୍ରମାନେ ଯେଉଁମାନେ ଯୋଗଦାନ ଦେଇକି ଆମକୁ ସ୍ୱାଧୀନ କରାଇଛନ୍ତି, ତାଙ୍କ ପାଇଁ ବି ଗୌରବ। ନିଷ୍ଠାର ସହିତ କ'ଣ କରିବା? ରେସ୍ପେକ୍ଟର ସହିତ ତାଙ୍କୁ ବି ମାନିବାର ଅଛି। Thank you. ତ
ପତାକା ଉତ୍ତୋଳନ ଅଲରେଡ଼ି ସରିଯାଇଛି। ସରିଗଲା ପରେ ଟିଫିନ୍ ବି ମିଳିଯାଇଛି ଆମକୁ, ଯେଉଁଟାକି ସେଥିରେ ଡିସିପ୍ଲିନ୍ ପିଲା ଭଲ କାମ କରେ ମଧ୍ୟ। ସରିଯାଇଛି, ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ବାହାରିଲାଣୁ। ୱେୟାରହାଉସଟା ଆପଣଙ୍କୁ ବୁଲେଇକି ଦେଖେଇଥାନ୍ତି ଭାବୁଥିଲି, କିନ୍ତୁ ଆମକୁ ଆଲାଉ ନାହିଁ କ୍ୟାମେରା ତା ଭିତରକୁ। ତ ୱେୟାରହାଉସଟା ଆପଣଙ୍କୁ ମୁଁ ଦେଖେଇ ପାରିବି ନାହିଁ। ତ ଏବେ ବର୍ତ୍ତମାନ କାମ ସରିଛି, ଆମର ଯିବାର ସମୟ। ତ ଆଗକୁ ଚାଲିବା। ଏଠି ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ଇଏ ହେଉଛି ସଚିନ, ଗୋପାଳ ସାର୍ ମହୋଦୟ, ଆଉ ଆମର ନ୍ୟୁ କଲିକ୍, ତାଙ୍କ ନାଁ ହେଉଛି ସୁପ୍ରିୟ। ଆଉ ଯିଏ କ୍ୟାମେରା ଧରୁଛନ୍ତି ସିଏ ହେଉଛନ୍ତି ରାହୁଲ। ଆଉ ଅନ୍ୟ ପିଲା ବାହାରେ ଟିଫିନ୍ କରୁଛନ୍ତି। ଆମେ ମୁଁ ଖାଇକି ପଳେଇ ଆସିଛି। ଆଉ ଟିଫିନ୍ରେ ତେଲ ଜିନିଷ ନ ଦେଇକି ସେ ଆମକୁ ଦେଇଥିଲେ ପେଡ଼ା, ସନ୍ଦେଶ, ସୋନପାମ୍ପୁଡ଼ି, ଏଇ ଟାଇପ୍ର ଜିନିଷ ଦେଇଥିଲେ। ବହୁତ ଭଲ ଥିଲା ଆଉ ସୁନ୍ଦର ମଧ୍ୟ, ଟେଷ୍ଟ ବି ବହୁତ ଭଲ ଥିଲା, ଫ୍ରେଶ୍ ଥିଲା ଏଇଟା। ଓକେ, ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ। ତବେ ଆମ ଫଟୋ ଫଟି ଧରି ବର୍ତ୍ତମାନ ଷ୍ଟାର୍ଟ। ଭାଇ ଏଠି ତ ଗୋପାଳ, ତୋ ମନ ଭିତରେ ହସୁଛୁ ମୁଁ ଜାଣିପାରୁଛି, କିନ୍ତୁ ଲୁଚେଇଲେ କ'ଣ ହବ? ଓ ମାଇ ଗଡ୍, ଟୋକା ଦେଖ। Ready ready.
ଆସିଲା ବେଳେ ଯାଉଥିଲା 12ଟା ପାରେ, ଆଗରେ ଜଣେ ପୁରା ଉପରେ କାର ଉପରେ ଛିଡ଼ା ହେଇକି ଭିଡ଼ିଓ କରୁଥିଲା ତାକୁ।
ହଁ।
ମୁଁ କହିଲି ଚନ୍ଦନ କୁଆଡ଼େ ଗଲା? ଜୟଦେବ ବିହାର ରୋଡ଼ ଜାଣିଛି ଆଉ କୋଉଠି ଯାଏ ପାରାଦୀପ।
ହୁଁ।
ଜୟଦେବ ବିହାର ରୋଡ଼ର କୋଉଠି ଯାଏ ଜାଣିଛୁ? ସେ ସୁବିଧା ଆଉ ଇଏ ଆଉ 12ଟା ପାରେ, 12ଟା ଗାଡ଼ି ସମସ୍ତେ 7ଟା 7 ଖୋଲା ହେଇଛି ଆଉ ସବୁ।
ए वतन वतन मेरे आबाद रहे तू।
କୁଆଡ଼େ ଯିବୁ?
Electric auto.
ତୁ କୁଆଡ଼େ?
ମନ ଯୁଆଡ଼େ ହବ ବର୍ତ୍ତମାନ ସିଆଡ଼େ ଯିବି, ବୁଝିଲୁ?
ତଥାପି କୁଆଡ଼େ
ଦେଖିବା ଗାଡ଼ି ଯୁଆଡ଼େ ଗଡ଼ିବ। ଆରେ ଆରେ ହିରୋ, ହେଲମେଟ ନାହିଁ କ୍ୟା? ଆରେ
ଭିଡ଼ିଓ ରହିଲେ ନା କ'ଣ? ଭିଡ଼ିଓ ଚାଲିଛି।
ଏବେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲଟି ପକେଇଦେଲି। ତ ଏବେ ଚାଲି ଯିବା ଘରକୁ। ଏଟା ହେଉଛି ଭାଇର ଡ୍ରିମ୍ ଅଛି। ଏଇ ବାଟରେ କେଉଁଠି କ'ଣ ଖରାପ ହେବ, ସେଇଟା ପୁଣି କ'ଣ ହେବ, ଅସୁବିଧା ହେଇଯିବ ନା। ତ ଫାଇନାଲି ଏବେ ଭିଡ଼ିଓଟି ମୁଁ ଏଣ୍ଡ ଅଫ୍ ଏଇଠି କରୁଛି। ତ ଫାଷ୍ଟ ମୋର ମୋଟୋ ବ୍ଲଗିଂ ତ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ହୃଦୟରୁ ସ୍ୱାଗତ। ଆଉ ଆପଣମାନେ ଅନ୍ୟମାନଙ୍କ ଭିଡ଼ିଓରେ, ଅନ୍ୟମାନଙ୍କ ବ୍ଲଗ୍ରେ ଆପଣ ଏଇଭଳି ଭଲ ପାଇବା ଦେଉଛନ୍ତି ଆଉ ମୋ ବ୍ଲଗ୍କୁ ବି ଆପଣ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ପରିମାଣରେ ବଢ଼ାଇ ଦେଲେ ହୁଏତ ମୁଁ ଚିର ଉପକୃତ ହେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।